भाषा। साथियों, जैसा कि हम जानते हैं कि आज हम यहाँ हिंदी दिवस मनाने के उपलक्ष्य में एकत्रित हुए हैं। हिंदी दिवस प्रतिवर्ष 14 सितंबर को मनाया जाता है।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ସରବତୀ ମହିଳା ମହାବିଦ୍ୟାଳୟ ପରିସରରେ କଲେଜର ପ୍ରିନ୍ସିପାଲ ଶ୍ରୀ ବିପିନ ଚୌଧୁରୀଙ୍କ ପୌରୋହିତ୍ୟରେ ହିନ୍ଦୀ ଦିବସ ପାଳନ କରାଯାଇଅଛି। ଏହି ଅବସରରେ କଲେଜର ହିନ୍ଦୀ ବିଭାଗର ଅଧ୍ୟାପିକା ଡକ୍ଟର ସ୍ମୃତିରେଖା ନାୟକ, ଅର୍ଥନୀତି ବିଭାଗର ଅଧ୍ୟାପକ ଶ୍ରୀ ସପନ ପଣ୍ଡା, ଡକ୍ଟର ଭୂଷଣ ପୁଅଳ ଏବଂ କଲେଜର ସମସ୍ତ ବିଭାଗର ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତିରେ ଡକ୍ଟର ସ୍ମୃତିରେଖା ନାୟକ ପ୍ରାରମ୍ଭିକ ଭାଷଣରେ ଜାତୀୟ ଭାଷା ହିନ୍ଦୀ ସମସ୍ତଙ୍କୁ ପଢ଼ିବା, ଲେଖିବା, କହିବା ଉଚିତ ବୋଲି ନିଜର ମତ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର କୌଶଲ୍ୟା ମ୍ୟାଡ଼ାମ, ସପନ ପଣ୍ଡା, ସନ୍ଧ୍ୟାରାଣୀ କୋଲେ ନିଜ ନିଜର ମତ ଉପସ୍ଥାପନ କରି ହିନ୍ଦୀ ଭାଷା ସମ୍ବନ୍ଧରେ ବିସ୍ତୃତ ଭାବରେ ଛାତ୍ରୀଙ୍କୁ ଆଲୋକପାତ କରାଇଥିଲେ। କଲେଜର ପ୍ରିନ୍ସିପାଲ ବିପିନ ଚୌଧୁରୀ ହିନ୍ଦୀ ଭାଷା ଉପରେ ଗୁରୁତ୍ୱ ପ୍ରଦାନ କରି କଲେଜରେ 2023 ସୁଦ୍ଧା ହିନ୍ଦୀ +2 ଅନର୍ସ ବିଭାଗ ସ୍ଥାପନା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଉକ୍ତ ସମସ୍ତ କାର୍ଯ୍ୟକ୍ରମ କଲେଜର ଛାତ୍ରୀ ଆଞ୍ଚଲ ଚୌଧୁରୀ ପରିଚାଳନା କରିଥିଲେ। ଶେଷରେ ଡକ୍ଟର ଭୂଷଣ ପୁଆଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।